ଶାଗ ଯୋଡ଼ିଏ ତୋଳୁଛି ତ କକା ଆଇବ ଆଉ ଟିକେ ହେଲେ ଯେ ଧରିକି ଯିବ ବେଳା ବେଳକୁ। ତାଳଚେର ନବ। ଏରା ଏଇ ଆଳୁ ଗଛ ମୂଳୁ ମୂଳୁ ସବୁଥିରେ ସବୁ ଘିଚିଦେବା, ନହେଲେ ଆଳୁ ହବନି ଯେ।
ଘିଚିଦବା କୁଶଳା ଶାଗରା ଆଉ।
ହୁଁ। ସକାଳ ଖିଆ ପଖାଳ ଖିଆ, ଶାଗ ପଖାଳ। ସକାଳୁ ଗରମ ଗରମ ଶାଗ ଖଡି ଦବ, ଖାଇଦବ। ଆରେ ଆଳୁ ତ ଏଇ ଫୁଲ ଧଇଲା ନା।
ଫୁଲ ଧରିଲା ନା?
ହଁ, ଏଇ ଆଳୁ ଫୁଲ ଧଇଲା ନା। ଆକୁ ପାଣି ଜଲ୍ଦି ଦବା।
ଦେଇଦବା ଆଜି ଆଉ।
ହଁ, ପାଣି ଦେବା, ଶୁଖିଗଲା ନା ରେ। ଏଇ ଦେଖିଲୁ, ଆଳୁ ଫୁଲ ଏଇ ଫୁଟିଲା ନା। ଏଇଟା ଏଠି, ଏଇଟା ଗୋଟେ, ଏଇ ଗୋଟେ, ଏଇ ଗୋଟିଏ, ଏଇ ଗୋଟେ, ଏଇଟା ସବୁ ଫୁଟିଲା ନା। ହୁଁ, ଏଇଟା ନେଇ ସବୁ, ଏଇଟା ନେଇ, ଏଇଟା ନେଇଛି, ଆଉ ଏଇ ଏଇଟା ନେ। ଅଣ୍ଟରେ ତୋଳି ରଖିଥାଏ ନାଇଁ। ତୋଳି ଦିଏ ଗଣ୍ଡେ, କେତେବେଳେ ସେ ଆଇବ ତ କକା ଯେ ନେବ।
ଏରା ଧନିଆ ରାକ ଗୋଟେ ଗୋଟେ ଅଛି ଯେ ଶାଗ ଗଛଟା ଘିଚି ଦେଲେ ଯାଇକିରି ବାହାରି ପଡ଼ିବ ନାଇଁ କି?
ହୁଁ।
ଧନିଆ ଦେବ ଯଦି ଆଉ ଟିକେ ବଡ଼ ହେଇଗଲେ ଚଟଣି କରିକିରି ଖାଇବା 2 ଦିନ ନାଇଁ?
ହୁଁ।
ଟିକେ ଟିକେ ହେଇଆ ହଉଛି। ଆଉ ଯୋଉଠି ଧନିଆ କଢ ହେଇତା ବୋଲେ ଯୋଉଠି ବୁଣି ଦେଇତେ।
ଏଇରା ହେଇସାରୁ ଆଗ।
ହଁ, ଯୋଉଠି ବୁଣିଲେ ଖାଇବା।
ଏଇରା କୁଶୁଳା ଶାଗରା ଗୋଟେ ଗୋଟେ ଯୋଉରା ହେଇଯାଇଛି ଏରା ତୋଳିଦେ ଆଗ।
ହଁ।
ତାପରେ ପାଣି ମଡ଼େଇଦବା।
ହୁଁ।
ବଢିଯାଉ ଆଗ, ତାପରେ ଆଡୁ ନୂଆ ଧନିଆ ବୁଣିବା।
ନୂଆ ଧନିଆ ଯଦି ଆଣିକି ବୁଣିବା ହାଟ ଆଡ଼କୁ ଗଲେ। ବାରି ଧନିଆ କଡ଼ୁ ହେଇତା ବୋଲେ ଯୋଉ କଟକି ଧନିଆରା ହେରା ମୁଠେ ବୁଣିଦେଲେ ହେଇତା, କାଟି କାଟି ଖାଇ ହେଇତା। ଧନିଆ ପତ୍ରକୁ ଶୁଖିଲା ମାଛ ଯୋଡ଼ିଏ କଡ଼ୁ ହେଇତା ବୋଲେ ଖାଇତେ 2 ଦିନ ଭଲ ଲାଗେ କି ନାହିଁ ପଖାଳ ଭାତରେ?
ହଁ।
ଶୁଖିଲା ମାଛ ଯୋଡ଼ିଏ ଆଣିବା, ଟମାଟର ଚକଟିକିରି ଖାଇ ହବ। ଏଇ ଦିନେ ବଡ଼ ବଡ଼ ଥାଉ, ପତ୍ର ତୋଳି ଖାଇ ହବ ନାଇଁ 2 ଦିନ। ଦବା ଟିକେ। ତମେ କାଲି ସାର ପକେଇଦେଲ, ଆଜି ପାଣି ଟିକେ ଦବନି?